କେମିତି ମୃତ୍ୟୁ ସଂଖ୍ୟାକୁ ନେଇ କରୋନାର ଚିତ୍ର ଆସୁଛି ଏବଂ କେଉଁଆଡ଼େ ଯାଉଛି କରୋନା ଗ୍ରାଫ, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଗତ ଏକ ସପ୍ତାହରେ ବିଶ୍ୱରେ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ଯେତେବେଳେ କରୋନା ଭୂତାଣୁ ପ୍ରଥମେ ଆସିଥିଲା, ସେତେବେଳେ ଯେଉଁଭଳି ଢଙ୍ଗରେ ମୃତକଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବିଶ୍ୱରେ, ସାରା ବିଶ୍ୱରେ ପ୍ରତି ପଞ୍ଚମ ମୃତ୍ୟୁ ଭାରତରେ ହେଉଛି। ଅର୍ଥାତ୍ ବିଶ୍ୱରେ ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ପ୍ରତ୍ୟେକ ପାଞ୍ଚ ବ୍ୟକ୍ତି ଭାରତରେ ମରୁଛନ୍ତି। ଭାରତରେ ଏପ୍ରିଲ ମଧ୍ୟଭାଗରେ ବିଶ୍ୱରେ ସର୍ବାଧିକ ଥିଲା ଦୈନିକ ମୃତ୍ୟୁ ହାର। କରୋନା ଭୂତାଣୁର ସବୁଠାରୁ ଭୟଙ୍କର ସମୟ ଥିଲା ଏପ୍ରିଲ ମାସ, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା ଭାରତରେ। ଅନେକ ଦେଶ ଲକଡାଉନ ସଟଡାଉନ କରିଥିଲେ। ସେପ୍ଟେମ୍ବର ମାସରେ କିନ୍ତୁ ପୁଣି ଥରେ ସେହି ହାରକୁ ଛୁଇଁଛି କରୋନା ମୃତ୍ୟୁ। ଅର୍ଥାତ୍ ଯେତେବେଳେ ଏପ୍ରିଲର ମଧ୍ୟଭାଗରେ କରୋନା ମୃତ୍ୟୁ ହାର ବଢ଼ିଥିଲା, ତାପରେ ବିଭିନ୍ନ କାରଣରୁ ତାହା କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏହା ଉପର ମୁହାଁ। ଏହି ସମୟରେ ଦୈନିକ ମୃତ୍ୟୁ ହାର ଥିଲା ପ୍ରାୟ 7000, ଯଦି ଏପ୍ରିଲରେ ମଧ୍ୟଭାଗକୁ ଦେଖିବେ ବା 15 ତାରିଖ ପରେ 21 ତାରିଖ ପର୍ଯ୍ୟନ୍ତ ଦେଖିବେ। ମେ ଓ ଜୁନ୍ ମାସରେ ଏହି ହାର ଖସି 4500 ରହିଥିଲା ଏବଂ ମେ ଓ ଜୁନ୍ ମାସରେ ମୃତ୍ୟୁ ସଂଖ୍ୟା ପାଖାପାଖି 4500 ରହୁଥିଲା। ବର୍ତ୍ତମାନ ସମୟରେ ଏହା ପୁଣି 7000 ଆଡ଼କୁ ଗତି କରୁଛି। ଜୁଲାଇରୁ ସାରା ବିଶ୍ୱରେ ପୁଣି ବଢ଼ିଥିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଏହା ପଛରେ ଲକଡାଉନ ସଟଡାଉନ କୋହଳ ହେବା ଗୋଟିଏ ଦିଗ କି, ସେ ନେଇ ଲଗାତାର ଭାବରେ ଚର୍ଚ୍ଚା ହୁଏ। କିନ୍ତୁ ଅଗଷ୍ଟ ମଧ୍ୟଭାଗରେ ମୃତ୍ୟୁହାର ବିଶ୍ୱରେ 6000 ରହିଲା। ଯେତେବେଳେ ଏପ୍ରିଲ ମାସ ଥିଲା, ଏପ୍ରିଲ ମାସ ପରେ ବଢ଼ିଥିଲା, ତାପରେ କମିଲା, ପୁଣି 6000 ଆଡ଼କୁ ମୁହାଁଇଲା। ବର୍ତ୍ତମାନ ବିଶ୍ୱରେ କରୋନା ମୃତ୍ୟୁହାର ଦିନକୁ ପ୍ରାୟ 5000 ରହିଛି ଏବଂ ଏହା ପୁଣି ଥରେ 6000 ଆଡ଼କୁ ମୁହାଁଇବାର ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଯାଉଛି। ତେବେ କେମିତି ରହିଥିଲା ପୁରା ଚିତ୍ର, ଗତ ଏକ ସପ୍ତାହର ପୁରା ଦୃଶ୍ୟ ଏବଂ ଏହାରି ଭିତରେ ମାର୍ଚ୍ଚରୁ ସେପ୍ଟେମ୍ବର ବିଷୟର ଚିତ୍ର ଉପରେ ନଜର ପକାନ୍ତୁ। ମାର୍ଚ୍ଚ 15 ତାରିଖରେ ଦୈନିକ ହାରାହାରି ମୃତ୍ୟୁ ସଂଖ୍ୟା ରହୁଥିଲା 314, ଯେତେବେଳେ ମାର୍ଚ୍ଚ ମାସରେ କରୋନାର ନୂଆ ନୂଆ ରିପୋର୍ଟ ଆସୁଥିଲା ଭାରତରେ। ଏପ୍ରିଲ 16ରୁ 21ରେ ଦୈନିକ ମୃତ୍ୟୁ ସଂଖ୍ୟା 7324କୁ ବୃଦ୍ଧି ପାଇଯାଇଥିଲା। ମାର୍ଚ୍ଚ ମାସରେ ତିନି ଅଙ୍କରେ ରହୁଥିବା ମୃତ୍ୟୁ ସଂଖ୍ୟା ହଜାର ହଜାରରେ ପହଞ୍ଚି ଯାଇଥିଲା ଏପ୍ରିଲ ମଧ୍ୟଭାଗରେ। ସେପ୍ଟେମ୍ବର 6 ତାରିଖର ସୁଦ୍ଧା ଯେଉଁ ଚିତ୍ର ଆସୁଛି, 5310 ଜଣଙ୍କର ମୃତ୍ୟୁ ରହୁଛି। କେଉଁ ଦେଶରେ କ'ଣ ରହିଛି ଚିତ୍ର, ନଜର ପକାନ୍ତୁ। ବର୍ତ୍ତମାନ ବ୍ରାଜିଲରେ ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା ପ୍ରାୟ 861 ରହୁଛି ବର୍ତ୍ତମାନ ସମୟରେ। ଇଏ ହେଉଛି ଚିତ୍ର ଏବଂ ଆମେରିକା, ବ୍ରାଜିଲ ଏସବୁ ଦେଶରେ ଚିନ୍ତାଜନକ ପରିସ୍ଥିତି ରହିଛି। ଆମେରିକାରେ ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା 856 ରହୁଛି। ଅର୍ଥାତ୍ ଯଦି ଏ ରିପୋର୍ଟକୁ ଆମେ ବିଶ୍ଳେଷଣ କରିବା, ଗୋଟିଏ କଥା ସ୍ପଷ୍ଟ ଯେ ବ୍ରାଜିଲରେ 861, ଦ୍ୱିତୀୟରେ ଆମେରିକା 856 ଏବଂ ଭାରତରେ 993 ମୃତ୍ୟୁ ସଂଖ୍ୟା ରହୁଛି ଦୈନିକ। ଅର୍ଥାତ୍ ଭାରତରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁବରଣ କରୁଛନ୍ତି କରୋନା ଯୋଗୁଁ। ହାରାହାରି ଏ ଚିତ୍ର ଏବଂ ପ୍ରାୟ ଗତ କିଛି ଦିନ ଧରି ହାରାହାରି 1000 ଉପରକୁ ଟପିଛି ଏ ସଂଖ୍ୟା। ତେବେ ଏହାଦ୍ୱାରା ସ୍ପଷ୍ଟ ହେଉଛି ଯେ କରୋନା ବର୍ତ୍ତମାନ ମଧ୍ୟ ଜଟିଳ ସ୍ଥିତିରେ ରହିଛି, ସତର୍କତା ଏବଂ ସଚେତନତାର ଆବଶ୍ୟକତା ରହିଛି।